କଳିଯୁଗରେ ଭାଇ ବୋହୂ ଦେଢ଼ଶୁରଙ୍କୁ କାହିଁକି ଛୁଅନ୍ତି ନାହିଁ? କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଟ୍ରେଣ୍ଡକୁ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଜାଣିବାକୁ ଇଚ୍ଛା କରିଛନ୍ତି କି ଜଗନ୍ନାଥ ଏବଂ ବଳଭଦ୍ରଙ୍କ ସହିତ ମାତା ଲକ୍ଷ୍ମୀ କାହିଁକି ପୂଜା ପାଆନ୍ତି ନାହିଁ? କାହିଁକି ଭାଇ ବୋହୂ ଦେଢ଼ଶୁରଙ୍କୁ ଛୁଅନ୍ତି ନାହିଁ? ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହିସବୁ ଦ୍ୱନ୍ଦ୍ୱର ଉତ୍ତର ଦେବାକୁ ଯାଉଛୁ। ବହୁତ ବଡ଼ ଶିକ୍ଷାର କଥାଟିଏ। ମନ ଧ୍ୟାନ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ଟିଏ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ, କାରଣ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ସୃଷ୍ଟିର ସଂରଚନା ଅନୁଯାୟୀ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ବିବାହ କରି ଲୋକମାତାଙ୍କ ଆସନ ଅଳଙ୍କୃତ କରିଛନ୍ତି। ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ହୋଇଥିବାରୁ ବଳଭଦ୍ର ମାତା ଲକ୍ଷ୍ମୀଙ୍କ ଦେଢ଼ଶୁର ଅଟନ୍ତି। ଶ୍ରୀ ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ବର୍ଣ୍ଣନା କରିଛନ୍ତି ଯେ କଳିଯୁଗରେ ସବୁ ବଡ଼ ଭାଇ ସାନ ଭାଇ ପତ୍ନୀର ଦେଢ଼ଶୁର ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଏହି ଗଭୀର ବିଷୟରେ, କାହିଁକି ଭାଇ ବୋହୂ ଦେଢ଼ଶୁରଙ୍କୁ ଛୁଅନ୍ତି ନାହିଁ, କ'ଣ ରହିଛି ଏହା ପଛର ରହସ୍ୟ। ଦର୍ଶକ ବନ୍ଧୁ, ଏମିତିକି ବଡ଼ ଦେଉଳରେ ବଳରାମଙ୍କ ମନ୍ଦିର ମହାଲକ୍ଷ୍ମୀଙ୍କ ମନ୍ଦିରଠାରୁ ଅନତି ଦୂରରେ ଅବସ୍ଥିତ। ତେବେ ଆସନ୍ତୁ ଜାଣିବା ଏହାର କାରଣ। ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି ତ୍ରେତୟା ଯୁଗର ଶ୍ରୀରାମଙ୍କ କାହାଣୀ ସହିତ ସଂଯୁକ୍ତ ଅଟେ। ଦର୍ଶକ ବନ୍ଧୁ, ରାମାୟଣରେ ବର୍ଣ୍ଣିତ ଲକ୍ଷ୍ମଣ ଚରିତ୍ର ସେବା ଏବଂ ବଳିଦାନର ପ୍ରତୀକ ଅଟେ। ନିଦ୍ରା ଦେବୀଙ୍କୁ ନିଦ୍ରା ଅର୍ପଣ କରି ପୁରା ବନବାସରେ ରାତ୍ରିରେ ନ ଶୋଇ ସେ ନିଜ ଭାଇ ରାମଚନ୍ଦ୍ର ଏବଂ ଭାଉଜ ମାତା ସୀତାଙ୍କୁ ପହରା ଦେଉଥିଲେ। ଏମିତିକି ଲକ୍ଷ୍ମଣ କେବେ ମାତା ସୀତାଙ୍କ ମୁଖ ମଧ୍ୟ ଦର୍ଶନ କରିନଥିଲେ। ମାତା ସୀତାଙ୍କୁ ଇଷ୍ଟଦେବୀଙ୍କ ସମ୍ମାନ ଦେଇ ତାଙ୍କୁ ଛୁଇଁ ନଥିଲେ। ସୀତାଙ୍କ ଅଗ୍ନି ପରୀକ୍ଷା ସମୟରେ ଲକ୍ଷ୍ମଣ କହିଥିଲେ ଯେ ଯଦି ସେ ବଡ଼ ଭାଇ ହୋଇଥାନ୍ତେ, ତେବେ ଏହି ଅନ୍ୟାୟ ବିରୋଧରେ ଅସ୍ତ୍ର ଉଠାଇବାକୁ ମଧ୍ୟ ପଛାଇ ନଥାନ୍ତେ। ଦର୍ଶକ ବନ୍ଧୁ, ସେଥିପାଇଁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦ୍ୱାପର ଯୁଗରେ ବଡ଼ ଭାଇ ହେବାର ବରଦାନ ମଧ୍ୟ ଦେଇଥିଲେ। ଦର୍ଶକ ବନ୍ଧୁ, ରାମଚନ୍ଦ୍ରଙ୍କ ଆଦେଶରେ ଲକ୍ଷ୍ମଣ ମାତା ସୀତାଙ୍କୁ ଘନ ବନାନୀ କୂଳରେ ଛାଡ଼ିଦେଇ ଆସିବା ବେଳେ ମାତା ସୀତା ଲକ୍ଷ୍ମଣଙ୍କୁ କହିଥିଲେ ଯେ ତୁମ ବଡ଼ ଭାଇ ତୁମକୁ କଳ୍ପନାକୁ ପୂରଣ କରିଛନ୍ତି। ତୁମେ କଳିଯୁଗରେ ବଡ଼ ଭାଇ ହୋଇ ଜନ୍ମ ହେଲେ ମୋର ଦେଢ଼ଶୁର ହେବ। ସୀତା ଆହୁରି ମଧ୍ୟ କହିଥିଲେ ଯେ ତ୍ରେତୟାରେ ସୀତାଙ୍କୁ ଯେଉଁଭଳି ସମ୍ମାନ ଦେଇଛ, ସେଇଭଳି ସୀତା କଳିଯୁଗରେ ଆପଣଙ୍କୁ ସମ୍ମାନ ଦେବ। ମାତା ସୀତା କହିଥିଲେ, ମୁଁ ମହାଲକ୍ଷ୍ମୀ ରୂପରେ ତୁମ ମୁଖକୁ ଦର୍ଶନ କରିବି ନାହିଁ। ବଳଭଦ୍ର ହୋଇ ମହାଲକ୍ଷ୍ମୀ ଏବଂ ସାନ ଭାଇର କଳିରେ ସମାଧାନ କଲେ ଲକ୍ଷ୍ମୀ ତାଙ୍କ ପାଦକୁ ଦର୍ଶନ କରି ସମ୍ମାନ ଜଣାଇବେ। ଦର୍ଶକ ବନ୍ଧୁ, କଳିଯୁଗରେ ପ୍ରତ୍ୟେକ ଭାଇ ବୋହୂ ଦେଢ଼ଶୁରଙ୍କୁ ଏହିଭଳି ଭାବରେ ସମ୍ମାନ ଦେବେ। ତ୍ରେତୟା ଯୁଗରେ ମାତା ସୀତା ଲକ୍ଷ୍ମଣଙ୍କୁ ଦେଇଥିବା ବରଦାନ ଏବେ ପୂରଣ ହେଉଛି। ତେବେ ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ମାତା ସୀତା ଏବଂ ଲକ୍ଷ୍ମଣଙ୍କର ବରଦାନ ଯୋଗୁଁ କଳି ଯୁଗରେ ଆଜି ଏହି ପ୍ରଥା ପ୍ରଚଳିତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆମର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ଟିଏ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଧନ୍ୟବାଦ।